ସ୍ୱାଭାବିକ ହେଉଛି କଟକ ସ୍ଥିତି। ଅସାମାଜିକ ଏବଂ ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାର ଛବି ମଳିନ କରିବାକୁ ହୀନ ଉଦ୍ୟମ ହେଉଥିବା କହିଲେ ମୋହନ ମାଝୀ। ଆଜି ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବ। 11 ଯାଏଁ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ପ୍ରବଳ ବର୍ଷା ଆକଳନ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ସମ୍ବଲପୁର ମା ସମଲେଶ୍ୱରୀ ପୀଠ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଠର ବିକାଶ କାର୍ଯ୍ୟକୁ ବିଶ୍ୱସ୍ତରୀୟ କରିବା ପାଇଁ ପରାମର୍ଶ। 316 କୋଟି ଟଙ୍କା ବିନିଯୋଗରେ ଜାରି ରହିଛି ମନ୍ଦିରର ବିକାଶ କାର୍ଯ୍ୟ। ଧନତେରସ ଆଗରୁ ରକେଟ୍ ବେଗରେ ବଢ଼ି ଚାଲିଛି ସୁନା ରୂପା ଦର। 3 ଦିନରେ 24 କ୍ୟାରେଟ୍ ସୁନା ଦର ବଢ଼ିଲାଣି 4,500 ଟଙ୍କା। ସୁନା ଦର 1,23,930 ଟଙ୍କା। ରୂପା କିଲୋ 1,70,000 ଟଙ୍କା।